ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ ନାମଲେଖା ପାଇଁ ଦୁଇଟି ବିଭାଗକୁ ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ କରିଛି, ଯାହାଦ୍ୱାରା ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା କାଉନସିଲିଂରେ ନାମଲେଖା ହୋଇ ପାଠ ପଢ଼ାଯିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ପ୍ରାଥମିକ ପର୍ଯ୍ୟାୟରେ ଛଅଟି କ୍ଲିନିକାଲ ବିଭାଗରେ ପିଜିଆଇ ପାଠ୍ୟକ୍ରମ ନେଇ ଏନ୍ଏମ୍ସି ତଦାରଖ କରିଥିଲା। କିନ୍ତୁ ଦୁଇଟି ବିଭାଗକୁ ନାମଲେଖା ପାଇଁ ସବୁଜ ସଂକେତ ମିଳିଛି। ଭେଷଜ ବିଭାଗରେ ପାଞ୍ଚଟି ସିଟ୍ ଓ ଅସ୍ଥିଶଲ୍ୟ ବିଭାଗରେ ଦୁଇଟି ସିଟ୍ ପାଇଁ ନାମ ଲେଖାହେବ। ଅନ୍ୟ ଚାରି ବିଭାଗ ଏମିତିକି ଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ଏବଂ ଛାତି ବିଭାଗରେ ଆସନ୍ତା ସପ୍ତାହ ମଧ୍ୟରେ ଏନ୍ଏମ୍ସି ଅନୁମୋଦନ ଦେବ ବୋଲି ଚିକିତ୍ସାଳୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ସେହିପରି ପିଜିଆଇ ନିମନ୍ତେ ଏକ ସ୍ୱତନ୍ତ୍ର ୱେବସାଇଟ୍ କରାଯାଉଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଅନ୍ୟପକ୍ଷରେ ମୋଟ 15ଟି ବିଭାଗରେ ଶିକ୍ଷାଦାନ ଦିଆଯିବ, ଯେଉଁଥିରେ 11 କ୍ଲିନିକାଲ ଓ ଚାରି ନନ୍ କ୍ଲିନିକାଲ ବିଭାଗକୁ ମନୋନୟନ କରାଯାଇଛି। ମୋଟ 53 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଛାତ୍ରାବାସ, ପାଠାଗାର, ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ରହିବ। ପିଜିଆଇରେ ମୋଟ 15 ବିଭାଗରେ 178 ପଦବୀ ରହିଛି। ଶିକ୍ଷାଦାନରେ 120, ଅନ୍ୟ କାର୍ଯ୍ୟ ପାଇଁ 50 ଏବଂ କାର୍ଯ୍ୟାଳୟ ପାଇଁ ଆଠ ଜଣଙ୍କୁ ନିଯୁକ୍ତି ମିଳିବ। Bureau report, Mobile News 24/7.